ପାଣି ମହାପ୍ରଭୁ, ଯେଉଁଠି ପ୍ରଭୁ ମହାଦେବ ଗଙ୍ଗାଧରେଶ୍ୱର ବିରାଜମାନ କରନ୍ତି ଓ ଭଗବାନଙ୍କ ଗର୍ଭଗୃହ ପ୍ରତିଦିନ ପ୍ରାୟ ଦର୍ଶନ ସମୟରେ ସମ୍ପୂର୍ଣ୍ଣ ଭାବେ ପାଣିରେ ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଆମ ଅଞ୍ଚଳରେ ପ୍ରସିଦ୍ଧ ଐତିହାସିକ ଶୈବପୀଠ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଆଜିକି 300 ବର୍ଷ ତଳ ଘଟଣା, ଯେତେବେଳେ ଆମ ଏରିଆରେ ଗାଈ ଚରୁଥିଲା, ତାର ଗାଈର ଖୁରା ତଳେ ଦବିଗଲା, ଗୋଡ଼ଟା ବାହାରିବ, ସେଥିରେ ପାଣି ବାହାରିଲା।
ଥାଉଛି ପାଣି ସଦାବେଳେ ଥାଉଛି, 3ଟା ପାଉଚ 4ଟା ପାଉଚ ସକାଳୁ ପାଇଲା ବେଳେ ବୁଡ଼ିକି ଥାଉଛି। ମଟର ଲଗେଇ କଢ଼ା ହେଉଛି, ମହାପ୍ରଭୁଙ୍କର ନୀତିକର୍ମ କରାହେଉଛି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ସୋମବାର। ଏହି ପବିତ୍ର ଦିନ ଉପଲକ୍ଷେ ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଲୁଚାପଡ଼ାସ୍ଥିତ ନିମଖଣ୍ଡି ନିକଟସ୍ଥ ପ୍ରଭୁ ଦେବଙ୍କ ଦେବ ମହାଦେବ ପ୍ରଭୁ ଗଙ୍ଗାଧରେଶ୍ୱରଙ୍କ ପୀଠକୁ, ଯେଉଁ ପୀଠ କି ପାଣି ମହାପ୍ରଭୁ ନାମରେ ଆମ ଅଞ୍ଚଳରେ ବହୁ ପ୍ରସିଦ୍ଧି। ଦର୍ଶକ ବନ୍ଧୁ, ଯିବା ପ୍ରଭୁ ଦେବଙ୍କ ଦେବ ମହାଦେବଙ୍କର ଦର୍ଶନ କରିବା। ତା ସହିତ ଦର୍ଶକ ବନ୍ଧୁ, ଆଜି ଯାହା ଆମକୁ ଜଣାପଡ଼ୁଛି ଯେ ପ୍ରବଳ ଭକ୍ତଙ୍କର ସମାଗମ ହେବାକୁ ଯାଉଛି, କାହିଁକିନା ଏଠାରେ ଭଗବାନ ଦେବଙ୍କ ଦେବ ମହାଦେବଙ୍କର ପୁରା ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଅଧିକ ସମୟ ନ ନେଇ ପ୍ରଭୁ ଦେବଙ୍କ ଦେବ ମହାଦେବଙ୍କୁ ଦର୍ଶନ କରିବା। ତା ସହିତ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଭଗବାନ ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ବା ପାଣି ମହାପ୍ରଭୁଙ୍କ ନିକଟକୁ ଆସିବାକୁ ହେଲେ ଆମକୁ ବ୍ରହ୍ମପୁର ଗେଟ୍ ବଜାର ଠାରୁ ଲୁଚାପଡ଼ା ରୋଡ଼ ଦେଇକି 3ରୁ 4 କିଲୋମିଟର ଆସିବାକୁ ପଡ଼ିଥାଏ। କିନ୍ତୁ ମହାଦେବଙ୍କର ଏହି ପୀଠ ନିମଖଣ୍ଡି ମୌଜାସ୍ଥିତ ବା ଯୋଗିଆପଲ୍ଲୀ ବୋରିଗାଁ ଭାବିନୀପୁରର ମଧ୍ୟ ଭାଗରେ ପ୍ରଭୁ ଗଙ୍ଗାଧରେଶ୍ୱର ବା ପାଣି ମହାପ୍ରଭୁ ବିରାଜମାନ କରନ୍ତି। ଦର୍ଶକ ବନ୍ଧୁ, ପୁରା ପ୍ରବଳ ଗହଳି ଅଛି ସେପଟେ, ପୁରା ଭକ୍ତଙ୍କର ଗହଳି ମଧ୍ୟ ପୁରା ପ୍ରବଳ ଅଛି। ଆମେ ତ ଦେଖିପାରୁଛୁ ଦର୍ଶକ ବନ୍ଧୁ, ସେପଟେ ଦେଖନ୍ତୁ ପୁରା ଲାଇନ୍ ଲାଗିଛି ପ୍ରସାଦ ସେବନ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ବର୍ତ୍ତମାନ ପ୍ରଭୁ ଦେବଙ୍କ ଦେବ ମହାଦେବ ଗଙ୍ଗାଧରେଶ୍ୱରଙ୍କୁ ଦର୍ଶନ କରିବା। ଆମକୁ ତ ଲାଇନ୍ ଲଗାଇବାକୁ ପଡ଼ିବ, ଯେଉଁ ଲାଇନ୍ ଅଛି ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଯିବା ଭଗବାନଙ୍କୁ ଦର୍ଶନ କରିବା, ତାପରେ ପରେ ପ୍ରସାଦ ସେବନ କରିବା। ତାପରେ ଏମିତି ହିଁ ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଲାଇନ ରେ, ଲାଇନ ଆସ, ଲାଇନ। ନେଟ୍ ବନ୍ଦ ଅଛି ନା କ'ଣ? ହ୍ୟାଲୋ।
ହଁ ଦର୍ଶକ ବନ୍ଧୁ, ସେପଟେ ଯଦି ଆମେ ଦେଖିବାକୁ ଯିବା, ସେପଟେ ପ୍ରଭୁ ଦେବଙ୍କ ଦେବ ମହାଦେବ ଗଙ୍ଗାଧରେଶ୍ୱରଙ୍କ ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି, କାହିଁକିନା ସେପଟେ ପ୍ରସାଦ ସେବନ ହେଉ କିମ୍ବା ଏପଟେ ଦର୍ଶନ ହେଉ, ମହାପ୍ରଭୁଙ୍କ ଏହି ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମ ନିକଟରେ ଆମ କମିଟିର ସମସ୍ତ ଆଜ୍ଞାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ସ୍ୱାଗତ ଜଣାଉଛି ଆଉ ନମସ୍କାର ମଧ୍ୟ। ଆଜ୍ଞା, କ'ଣ କହିବେ ପ୍ରଭୁ ଦେବଙ୍କ ଦେବ ମହାଦେବ ଗଙ୍ଗାଧରେଶ୍ୱରଙ୍କର ଏଇ
ଓମ୍ ନମ ଶିବାୟ। ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ମହାଦେବ ଆଜିକି 300 ବର୍ଷ ତଳ ଘଟଣା, ଯେତେବେଳେ ଆମ ଏରିଆରେ ଗାଈ ଚରୁଥିଲା, ତାର ଗାଈର ଖୁରା ତଳେ ଦବିଗଲା। ଗଉଡ଼ ବହୁତ ଚେଷ୍ଟା କରିବା ପରେ ତାର ଗୋଡ଼ଟା ବାହାରିବ, ସେଥିରେ ପାଣି ବାହାରିଲା। ସେଠୁ ଗୋଟେ ମାରୱାଡ଼ି ବ୍ରହ୍ମପୁର ଜଣେ ସ୍ୱପ୍ନ ଆଦେଶ ହେଲା, ସେ ମନ୍ଦିର ତିଆରି କଲେ। ତାର ବହୁତ ବର୍ଷ ମନ୍ଦିର ଚାଲିଲା। ଏବେ କେତେ ବର୍ଷ ହେଲା ଗୋଟେ ଆମର କମିଟି ଚାଲିଛି, 50 ବର୍ଷ ହେଲା ପ୍ରାୟ ପାଖାପାଖି। ଆଉ ଏଠି ଆଜି ଗୋଟେ 5000 ଲୋକ ପାଇଁ ପ୍ରସାଦ ହେଇଥିଲା, ପୁଣି ବର୍ତ୍ତମାନ ପ୍ରସାଦ ସେବା ଚାଲିଛି। ଆଉ ଏ ବର୍ଷ 5 ପାଳି ପଡ଼ୁଛି ଭଗବାନଙ୍କର। ଆଉ ପୂର୍ଣ୍ଣମୀ ଦିନ ମଧ୍ୟ ଭକ୍ତମାନଙ୍କ ପାଇଁ ପ୍ରସାଦ କିଛି ହେବ। ଆଉ ଏଠି ଆଜି ପ୍ରାୟ 20,000 ଭକ୍ତ ଆସି ଦର୍ଶନ କରିଥିବେ।
ନମ ଶିବାୟ। ଆଜି ଆମର ପବିତ୍ର କାର୍ତ୍ତିକ ମାସର ଚତୁର୍ଥ ପାଳି ସୋମବାର ଆମର ମନ୍ଦିର ତରଫରୁ ଅନ୍ନ ଯଜ୍ଞର ବ୍ୟବସ୍ଥା ହେଇଥିଲା। ପ୍ରାୟ 5-7 ହଜାର ଲୋକ ଖାଇଲେଣି, ଆହୁରି ବହୁତ ଲୋକ ଅଛନ୍ତି ଖାଇବାକୁ। ଯାହା ହଉ, ଆମର ଏଇଠି କମିଟି ତଥା ଆମର ଦାତାମାନଙ୍କର ସହଯୋଗରେ ଆଉ ଆମର ଗୋଟେ ଯୁବଗୋଷ୍ଠୀ ଅଛନ୍ତି ଯେଉଁଟାକି ଯୋଗା ଗ୍ରୁପ୍, ଏମାନଙ୍କ ସହଯୋଗରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ମନ୍ଦିର ତ ବହୁତ ପୁରାତନ ମନ୍ଦିର, ବହୁତ କିମ୍ବଦନ୍ତୀ ଅଛି। ଠାକୁରଙ୍କ ଉପରେ ଭକ୍ତଙ୍କର ବହୁତ ଅପାର ଭକ୍ତି ଅଛି। ତେଣୁ ଆମର ଅଞ୍ଚଳରେ ଏଇଟା ହେଉଛି ପ୍ରସିଦ୍ଧ ଶୈବପୀଠ, କିନ୍ତୁ ଏଥିରେ ଆଖି ଦୃଷ୍ଟିଆ କିଛି ଉନ୍ନତି ହେଇନି। ପ୍ରଶାସନ ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା। ରାସ୍ତାଘାଟ ଅବସ୍ଥା ବହୁତ ଖରାପ ଅଛି, ମନ୍ଦିର ମଧ୍ୟ ଭାଙ୍ଗିଗଲାଣି। ଆମେ ଯେତିକି ଯଥାଶକ୍ତି ଦାତାମାନଙ୍କର ଦାନ ଅର୍ଥରେ ହୁଅନ୍ତା, ଅନ୍ୟ ମନ୍ଦିର ଗୁଡ଼ାକ ଭଳି ଜିଲ୍ଲାର ସବୁ ମନ୍ଦିର ଉନ୍ନତି ହେଲାଣି, କିନ୍ତୁ ଆମର ପାଣି ମହାପ୍ରଭୁ ବୋଲେ ପ୍ରସିଦ୍ଧ ଗଙ୍ଗାଧରେଶ୍ୱରଙ୍କର ପ୍ରତି ଯଦି ସମସ୍ତଙ୍କର ଟିକେ ପ୍ରଶାସନ ଦୃଷ୍ଟି ରହିବ, ତାହେଲେ ଏ ମନ୍ଦିର ବହୁତ ଉନ୍ନତି ହେଇପାରିବ।
ଦର୍ଶକ ବନ୍ଧୁ, ସେପଟେ ଶୁଣିଥିଲେ ଯେ ଆମର କମିଟିର ସମସ୍ତ ମୁଖ୍ୟ ଆଜ୍ଞାମାନେ ବସିଥିଲେ, ସେ ମନ୍ଦିର ବିଷୟରେ କହୁଥିଲେ ଯେ ମନ୍ଦିର କିଭଳି ଭାବେ ମନ୍ଦିର ଆହୁରି ଡେଭଲପ୍ ଦରକାର। କିନ୍ତୁ ଆମ ପାଖରେ ଜଣେ ଆଜ୍ଞା ଅଛନ୍ତି, ସେ ଆମର ମନ୍ଦିର ବିଷୟରେ ବା ମନ୍ଦିରର କିମ୍ବଦନ୍ତୀ ବିଷୟରେ କିଛି ଐତିହାସିକ ତଥ୍ୟ ଦେବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା।
ଓମ୍ ନମ ଶିବାୟ। ମୋ ନାଁ ହେଉଛି ଇ କାମେଶ ପାତ୍ର। ମୁଁ ଏ ମନ୍ଦିରରେ ପ୍ରବେଶ ହେଲି ପ୍ରାୟ 40 ବର୍ଷ ହେଲା। ଏଥି ପୂର୍ବରୁ ଆମର ଜଣେ ତାତା ବୋଲି, ମାନେ ଅସାରୀ ସତ୍ୟନାରାୟଣ, ସେ ମୋତେ ଏ ଜାଗାକୁ ଆଣିଥିଲେ। ସେ ଯେତେବେଳେ ତାଙ୍କୁ ଗୋଟେ ସ୍ୱପ୍ନ ହେଲା, ସେ କହିବାରେ ଯେତେବେଳେ ମୋତେ ଡାକିଲେ, ଆମେ ଗୋଟେ ଟ୍ରକରେ ନନ୍ଦ ଧରିକି ଆସିଲୁ। ଗୋଟେ ଆମର କୂଅ ଥିଲା, ସେ ନନ୍ଦ ପକାଇଲା ପରେ ସେଠୁ ଟିକେ ଟିକେ କାର୍ଯ୍ୟ ହେଲା। ମନ୍ଦିର ଅବସ୍ଥା କିଛି ନଥିଲା। ଏଠାରେ 10-12 ଲୋକ ପୂଜାରୀ ମଧ୍ୟ ଥିଲେ, ସବୁ ଜଣେ ଜଣେ ଛାଡ଼ିକିରି ଇଏ ହେଇଗଲେ। ତାପରେ ଦୈନିକ ଭୋଗ ପାଇଁ ଆମେ ଗୋଟେ ଆଲୋଚନା କଲୁ, ମନ୍ଦିର କିଛି ନାହିଁ, କେମିତି କରିବା ହେଲେ ଆମେ କଥା ହେଲୁ। ତାଙ୍କେ କହିଲେ 151 ଟଙ୍କା ଲେଖେ ଗୋଟେ ମେମ୍ବର ପିଛା ଆଦାୟ କରିବା। 365 ମେମ୍ବରଙ୍କର ଯେଉଁ 151 ଯେତିକି ହେଲା ବ୍ୟାଙ୍କରେ ବାନ୍ଧିବା। ସେ ପଇସାରେ 18 ଟଙ୍କା ନା 18 ଟଙ୍କା 50 ପଇସା ଦିନକୁ ଆସେ। ଆମେ ଯାହାକୁ ଟିକଟ ଦେଇଛୁ, ଏ ବାବୁ ତୁମକୁ ଚିଠି ଯିବ, ତୁମର ଯେଉଁ ଡେଟ୍ରେ ସେଦିନ ତୁମେ ସ୍ୱାମୀ ସ୍ତ୍ରୀ ଆସିବ, ଭୋଗ ରାଗ ତୁମେ ଯାହା କରିବ, ଦୁଇ ଲୋକ ପ୍ରସାଦ ସେବନର ବ୍ୟବସ୍ଥା ମନ୍ଦିର ତରଫରୁ କରାହେଉଥିଲା।
ସେଥିପାଇଁ ପ୍ରାୟ ଆମର 5000 6000 ଲୋକ ପ୍ରତ୍ୟେକ ପାଳିରେ ଆମର ଲୋକ ପ୍ରସାଦ ସେବନ କରନ୍ତି। ଆଉ ସରକାରଙ୍କର ଟିକେ ଯଦି ମାନେ ଆମକୁ କିଛି ଅନୁଦାନ ମିଳନ୍ତା, ତେବେ ରାସ୍ତାଘାଟ ଏବଂ ମନ୍ଦିରର ଉନ୍ନତିଟା ହୋଇଥାନ୍ତା। କାରଣ ମନ୍ଦିର ବହୁତ ଜରାଜୀର୍ଣ୍ଣ ଅବସ୍ଥାକୁ ପଳାଇ ଆସିଲାଣି ଏବଂ ମନ୍ଦିରର ଛାତ ମଧ୍ୟ ମାନେ ପାଣି ବି ସେଥିରେ ବର୍ଷା ହେଲେ ପାଣି ମଧ୍ୟ ଲିକ୍ କରୁଛି। ତେଣୁ ସରକାରଙ୍କର ଯଦି ଟିକେ କୃପା ଦୃଷ୍ଟି ପଡ଼ିବ, ତେବେ ମନ୍ଦିରର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ରାସ୍ତାଘାଟ ବହୁତ ଅବହେଳିତ ହେବାର ଅଛି ଅବସ୍ଥାରେ ଅଛି, ତେଣୁ ରାସ୍ତାଘାଟ ମଧ୍ୟ ଟିକେ ହେଇପାରିବ। ଏବଂ ଆମର ବହୁତ ଭକ୍ତ ସେମାନେ ମଧ୍ୟ ତାଙ୍କର ଜମି ମଧ୍ୟ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ଦାନ କରୁଛନ୍ତି ରାସ୍ତା ପାଇଁ ବୋଲି। ଆଉ ସରକାରଙ୍କର ଟିକେ ଚେଷ୍ଟା ହେଲେ ଆମର ଏଇଟା ଆହୁରି ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ଇଏ ହେଉଛି ପାଣି ମହାପ୍ରଭୁ, ଗଙ୍ଗାଧରେଶ୍ୱର ପାଣି ମହାପ୍ରଭୁ। ଇଏ ହେଉଛି ପ୍ରତ୍ୟେକ ଦେବତା। ଇଏ ବୃଷଭ କୁରାରୁ ବାହାରିଛନ୍ତି, ଷଣ୍ଢ କୁରାରୁ ବାହାରିଛନ୍ତି ମହାପ୍ରଭୁ, ବୁଝିଲେ କି?
ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଆମର ଆଖପାଖରେ ମହାପ୍ରଭୁଙ୍କର ପୁରା ପ୍ରସିଦ୍ଧି ରହିଛି ଯେ ପାଣି ମହାପ୍ରଭୁ। ଆମେ ପାଣି ମହାପ୍ରଭୁ ବୋଲି କାହିଁକି କହୁଛେ ଆଜ୍ଞା ମହାଦେବଙ୍କୁ?
ଷଣ୍ଢ କୁରାରୁ ବାହାରିଛି ପାଣି ମହାପ୍ରଭୁ, ଷଣ୍ଢ କୁରାରୁ ପାଣି ବାହାରିଛି।
ମାନେ ପ୍ରତିଟି ସମୟରେ ଭଗବାନଙ୍କର ସେଠାରେ ପାଣି?
ହଁ, ସଦାବେଳେ ଥାଉଛି ପାଣି, ସଦାବେଳେ ଥାଉଛି। 3ଟା ପାଉଛ, 4ଟା ପାଉଛ, ସକାଳୁ ପାଇଲା ବେଳକୁ ବୁଡ଼ି ଥାଉଛି। ମଟର ଲଗେଇ କଢ଼ା ହେଉଛି, ମହାପ୍ରଭୁଙ୍କର ନୀତିକର୍ମ କରାହେଉଛି।
ମହାପ୍ରଭୁଙ୍କର ପୂଜାପୂଜି କେମିତି କଣ?
ମହାପ୍ରଭୁଙ୍କର ପୂଜାବିଧି ସକାଳୁ ମଙ୍ଗଳ ଆଳତୀ ହେଉଛି, ବାଳଭୋଗ ହେଉଛି, ମହାପ୍ରଭୁଙ୍କ ମାର୍ଜନା ହେଉଛି। ସନ୍ଧ୍ୟା ବେଳକୁ, ଖରା ବେଳକୁ ବାଳ ଅନ୍ନ ଭୋଗ ହେଉଛି। ଆଉ ସନ୍ଧ୍ୟା ବେଳକୁ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ବାଳଭୋଗ, ଏମିତି ସବୁ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଅଛି।
ମହାପ୍ରଭୁଙ୍କର କିମ୍ବଦନ୍ତୀ ବିଷୟରେ ଆଜ୍ଞା ଟିକେ କହିବେ?
କିମ୍ବଦନ୍ତୀ ସେଇ ଗଙ୍ଗାଧରେଶ୍ୱର ପାଣି ସେଇ ବୃଷ କୁରାରୁ ବାହାରିଛନ୍ତି।
ମହାପ୍ରଭୁଙ୍କର ଏଇ ପୀଠ କେତେ ବର୍ଷ ହବ ମହାପ୍ରଭୁଙ୍କର ଆବିର୍ଭାବ?
130 ବର୍ଷ, 130-40 ବର୍ଷ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସେପଟେ ଶୁଣୁଥିଲେ ଯେ ଆଜ୍ଞା ଯିଏ ମନ୍ଦିରର ମୁଖ୍ୟ ପୂଜକ ଥିଲେ, ସେ କହୁଥିଲେ ଯେ ଭଗବାନ ପାଣି ମହାପ୍ରଭୁ ନାମରେ ନାମିତ ପ୍ରଭୁ ଗଙ୍ଗାଧରେଶ୍ୱର କିଭଳି ଭାବେ ଏଠାରେ ଆବିର୍ଭାବ ହେଲେ ଏବଂ ଏଠାରେ ପାଣି କିଭଳି ଭାବେ ରହିଥାଏ ତା ସମ୍ପର୍କରେ କହୁଥିଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ସେପଟେ ପ୍ରଭୁ ଦେବଙ୍କ ଦେବ ମହାଦେବ ଗଙ୍ଗାଧରେଶ୍ୱରଙ୍କୁ ଦର୍ଶନ କଲେ ଏବଂ ଏହି ପବିତ୍ର କାର୍ତ୍ତିକ ମାସର ଆଜି ସୋମବାର ଥିଲା, ତେଣୁ ପୁରା ହଜାର ହଜାର ଭକ୍ତଙ୍କର ସମାଗମ ଘଟିଥିଲା। ସେପଟେ ପ୍ରସାଦ ସେବନ ମଧ୍ୟ ଚାଲିଥିଲା। ଦର୍ଶକ ବନ୍ଧୁ, ପ୍ରଭୁ ଦେବଙ୍କ ଦେବ ମହାଦେବଙ୍କର ତ ଦର୍ଶନ କଲେ। ବର୍ତ୍ତମାନ ତ ଆମ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।